Good morning, children. Okay ପିଲାମାନେ, ତୁମମାନଙ୍କୁ ତୁମର ୟୁନିଟ୍ ଟେଷ୍ଟର ପୋର୍ସନ୍ ମିଳିସାରିଛି। ଆଚ୍ଛା, ତ ଓଡ଼ିଆର କେଉଁ କେଉଁ ଚାପ୍ଟର ଦୁଇଟି ଆସିବ ୟୁନିଟ୍ ଟେଷ୍ଟରେ ନା ପାଠ 1 ଆଉ ପାଠ 2, ବୁଝିହେଲା? ତ ସେଇ ପାଠ 1 ଓ ପାଠ 2କୁ ଆଜି ଆମେ ରିଭାଇଜ୍ କରିବାକୁ ଯିବା, ବୁଝିହେଲା? ଦେଖ, ପାଠ 1ରେ ଆମେ କେଉଁ ମାତ୍ରା ପଢ଼ିଥିଲେ ନା ପାଠ 1ରେ ଆମେ ୱ ମିଶାଣ କ ସମାନ ୱ କ ଅଙ୍କ ମାତ୍ରା ପଢ଼ିଥିଲେ। ଆଚ୍ଛା, କହିଲ ଦେଖି, ଏଇ ଯେଉଁ ୱ କ ଅଙ୍କ ମାତ୍ରାଟି କିପରି ଗଠନ ହୋଇଛି ନା ୱରେ କ ମିଶି ୱ କ ଅଙ୍କ ମାତ୍ରାର ଗଠନ ହୋଇଛି। ଆଉ କ'ଣ ନା ଆମେ ୱ କ ଅଙ୍କକୁ ବ୍ୟବହାର କରି କିଛି ଶବ୍ଦ ଗଢ଼ିବା ଶିଖିଥିଲେ। ଗୋଟିଏ ସୁନ୍ଦର ଗୀତଟିଏ ଶିଖିଥିଲେ। କ'ଣ ଥିଲା ସେ ଗୀତଟି? ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ଆଉ ତୁମମାନଙ୍କର ଏଗୁଡ଼ା ନିଶ୍ଚିତ ଭାବରେ ମନେ ଥିବ। ଆଉ କ'ଣ ଶିଖିଥିଲେ ନା ଆମେ ବାକ୍ୟ ଗଢ଼ିବା ଶିଖିଥିଲେ, ଯେମିତିକି କଙ୍କାଳକୁ ଦେଖି ରିଙ୍କନ ଡରିଗଲା, ରାବଣ ଲଙ୍କାଗଡ଼ର ରାଜା ଥିଲେ, ମାଙ୍କଡ଼ ରୂପରେ ହନୁମାନ ଲଙ୍କାଗଡ଼କୁ ପୋଡ଼ି ଦେଇଥିଲେ। ଏଇଭଳି ଆମେ ୱଙ୍କ ଅଙ୍କକୁ ବ୍ୟବହାର କରି ବାକ୍ୟ ମଧ୍ୟ ଶିଖିଥିଲେ। ଆଉ କ'ଣ ନା ସେଇ ୱଙ୍କ ଅଙ୍କକୁ ନେଇ ଗୋଟିଏ ଗପଟିଏ ଥିଲା। କ'ଣ ଥିଲା ସେ ଗପଟି ନା ରିଙ୍କନ ବୋଲି ଗୋଟିଏ ପିଲାଟିଏ ଥିଲା। ସେ ସବୁଦିନ ବଗିଚାରେ କଙ୍କି ଧରିବାକୁ ଭଲ ପାଏ ଏବଂ ତାର ବାପା ହେଉଛନ୍ତି କିଏ? ରଙ୍କନିଧି ବାବୁ। ରିଙ୍କନ ପ୍ରତିଦିନ ବିଦ୍ୟାଳୟକୁ ଯିବା ସମୟରେ ତା ବାପାଙ୍କ ଠାରୁ 10 ଟଙ୍କା ନିଏ। ତାର ଗୋଟିଏ ସାଙ୍ଗ ଥିଲା, ପ୍ରିୟ ସାଙ୍ଗ, ଯାହାର ନାମ ହେଉଛି କ'ଣ? ପଙ୍କଜ। ତା ପଙ୍କଜର ଗୋଟିଏ ସାନ ଭଉଣୀ ଥିଲା, ଯାହାର ନାମ କ'ଣ ଥିଲା? ପିଙ୍କି। ସେଇମାନେ ସମସ୍ତେ ଏକାଠି ହୋଇ ସେଇ ବିଦ୍ୟାଳୟରେ ପାଠ ପଢ଼ନ୍ତି। ବିଦ୍ୟାଳୟର ଶିକ୍ଷକ ବା ଗୁରୁଜୀ ପିଲାମାନଙ୍କୁ ଡ୍ରଇଂ ଖାତାରେ କିଛି ଚିତ୍ର ଆଙ୍କିବା ପାଇଁ କହିଲେ। ପଙ୍କଜ ଗୋଟିଏ ପଲଙ୍କର ଚିତ୍ର ଆଙ୍କିଥିଲା। ରିଙ୍କନ କାହାର ଚିତ୍ର ଆଙ୍କିଥିଲା? ଏକ କଙ୍କାଳର ଚିତ୍ର ଆଙ୍କିଥିଲା। କଙ୍କାଳର ଛବିଟି ଖୁବ୍ ଭୟଙ୍କର ଦେଖାଯାଉଥିଲା। ତ ସେ କଙ୍କାଳର ଛବିଟିକୁ ଦେଖି ପିଙ୍କି କ'ଣ ହେଇଯାଇଥିଲା? ଡରି ଯାଇଥିଲା। ଏହିଭଳି ଆମେ କ'ଣ ୱଙ୍କ ଅଙ୍କକୁ ବ୍ୟବହାର କରି ଗପଟିଏ ଶିଖିଲେ ଏବଂ ବାକ୍ୟ ଶିଖିଲେ, ଶବ୍ଦ ଶିଖିଲେ ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ କହିଦେଇଥିଲି। କ'ଣ ଥିଲା ସବୁ? ଯେମିତିକି ଶବ୍ଦ ଝୁଡ଼ିରୁ ସଠିକ୍ ଶବ୍ଦ ବାଛି ଲେଖ। ଏଠି ଝୁଡ଼ି ଦେଇଛି, ଝୁଡ଼ିରେ କିଛି ଶବ୍ଦ ଦେଇଛି। ଏହି ଶବ୍ଦ ମଧ୍ୟରୁ ଯେଉଁଟି ଠିକ୍ ଶବ୍ଦ, ତାହାକୁ ଆଣି ଆମେ ଏଇଠାରେ ଲେଖିଥିଲେ। କ'ଣ ଅଛି ଦେଖ, ଯେମିତି ପ ଲ ଡ୍ୟାସ୍, କ'ଣ ଲେଖା ହେଇଛି? ପ ଲ ଅଙ୍କ, ପଲଙ୍କ। ସେଇଭଳି ଢାଙ୍କୁ ଣ ଦୀର୍ଘଇ ଣି, ଢାଙ୍କୁଣୀ। ବଙ୍କୁଲି, ଆଶଙ୍କା, ସଂକେତ, ପଙ୍କଜ। ଏଇଭଳି ଶବ୍ଦ ଗୁଡ଼ିକ ମୁଁ ତୁମମାନଙ୍କୁ ଶିଖାଇଥିଲି। ସେଇଭଳି ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ ଶିଖେଇଥିଲି ନା ନାହିଁ? ଅସଜଡ଼ା ଶବ୍ଦ ଅର୍ଥ କ'ଣ? ଯେଉଁ ଶବ୍ଦ ଗୁଡ଼ିକ ଠିକ୍ କ୍ରମ ଅନୁସାରେ ଲେଖାଯାଇନଥିବ, ତାହାକୁ କୁହାଯାଏ ଅସଜଡ଼ା ଶବ୍ଦ। ତ ଆମେ ସେ ଶବ୍ଦ ଗୁଡ଼ିକୁ ଠିକ୍ କ୍ରମ ଅନୁସାରେ ସଜାଡ଼ି ଲେଖିବା ଶିଖିଥିଲେ। ଡ କାଙ୍କ କ'ଣ ହେଇଥିଲା? କାଙ୍କଡ଼। ଡାଙ୍କୁ ଆ କ'ଣ ହେଇଥିଲା? ଆଙ୍କୁଡ଼ା। ଏଇଭଳି ଆମେ ସଜାଡ଼ି ଲେଖ ମଧ୍ୟ ଶିଖିଥିଲେ। ଆହୁରି ଉତ୍ତର ଲେଖିଥିଲେ ଆମେ କ'ଣ? ରିଙ୍କନ ବଗିଚାରେ କ'ଣ ଧରିବାକୁ ଭଲ ପାଏ? କିଏ କହିବ କ'ଣ ଧରିବାକୁ ଭଲ ପାଏ? କଙ୍କି। ଗୁଡ୍। ସେ ବାପାଙ୍କ ଠାରୁ ପ୍ରତିଦିନ କେତେ ଟଙ୍କା ନିଏ? ସେ ହେଉଛି କିଏ? ରିଙ୍କନ। ତା ବାପାଙ୍କ ଠାରୁ ପ୍ରତିଦିନ କେତେ ଟଙ୍କା ନିଏ? 10 ଟଙ୍କା ନିଏ। ପଙ୍କଜର ସାନ ଭଉଣୀର ନାମ କ'ଣ?
ପଙ୍କଜର ସାନ ଭଉଣୀ ଥିଲା, ତାର ନାମ କ'ଣ ଅଟେ? ପିଙ୍କି। ରିଙ୍କନ କେଉଁ ଚିତ୍ର ଆଙ୍କିଥିଲା? ରିଙ୍କନ କେଉଁ ଚିତ୍ର ଆଙ୍କିଥିଲା? ଏକ କଙ୍କାଳର ଚିତ୍ର ଆଙ୍କିଥିଲା। ପଙ୍କଜ କ'ଣ ଆଙ୍କିଥିଲା? ପଙ୍କଜ ପଲଙ୍କର ଚିତ୍ର ଆଙ୍କିଥିଲା। ବୁଝିହେଲା ପିଲାମାନେ? ସେଇଭଳି ଆଉ କ'ଣ ଶିଖିଥିଲେ ଆମେ ପାଠ 1ରେ? ନା ଚିତ୍ର ଗୁଡ଼ିକୁ ଚିହ୍ନି ତା ତଳେ ସେମାନଙ୍କ ନାମ ଲେଖ। ଏଇଠାରେ କିଛି ଚିତ୍ର ଦେଇଛି, ତୁମେମାନେ କହିଲ ଦେଖି, ପ୍ରଥମେ ଯେଉଁ ଚିତ୍ରଟା ଅଛି କାହାର ଚିତ୍ର ଅଟେ? କାଙ୍କଡ଼। ଗୁଡ୍। ଦ୍ୱିତୀୟରେ ମାଙ୍କଡ଼, ପଲଙ୍କ, କଙ୍କଡ଼ା, ଆଙ୍କୁଡ଼ା। ଏଇଭଳି ଛବି ଦେଖି ନାମ ଲେଖ ମୁଁ ତୁମମାନଙ୍କୁ ଶିଖାଇଥିଲି। ତାପରେ ବାକ୍ୟ ଗଠନ, ବାକ୍ୟ ଗଠନ ମଧ୍ୟ ଶିଖାଇଥିଲି। ତ ତୁମେମାନେ ୟୁନିଟ୍ ଟେଷ୍ଟ ଏକ୍ଜାମ୍ ପାଇଁ ପାଠ 1ଟିକୁ ଭଲ ଭାବରେ ଅଭ୍ୟାସ କର ଏବଂ ଏକ୍ଜାମରେ ଯାହା ସବୁ କ୍ୱେଶ୍ଚିନ୍ ଆସିବ, ତାକୁ ଠିକ୍ ଠିକ୍ ଭାବରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ସେଇଭଳି ଆମେ ପାଠ 2 ମଧ୍ୟ ପଢ଼ିଥିଲେ। ପାଠ 2 ମଧ୍ୟ ଆମର ୟୁନିଟ୍ ଟେଷ୍ଟରେ ଆସୁଛି। ତ ପାଠ 2ରେ ଆମେ କ'ଣ ପଢ଼ିଥିଲେ ନା ୱ ଖ ଙ୍ଖ ମାତ୍ରା। ପାଠ 1ରେ ଆମେ ପଢ଼ିଥିଲେ ୱ ଙ୍କ ଙ୍କ ମାତ୍ରା। ପାଠ 2ରେ ଆମେ ପଢ଼ିଥିଲେ ୱ ଖ ଙ୍ଖ ମାତ୍ରା। ପିଲାମାନେ, ସେ ଯେଉଁ ୱ ଖ ଙ୍ଖ ମାତ୍ରା କିପରି ଗଠନ ହୋଇଛି? କ'ଣ କ'ଣ ଯୋଗ ହୋଇ ନା ୱରେ ଖ ଯୋଗ ହୋଇ ହୋଇଛି ୱ ଖ ଙ୍ଖ। ମନେ ଅଛି ତ? ଆଚ୍ଛା, ଆମେ ଯେମିତି ୱ ଙ୍କ ଙ୍କକୁ ବ୍ୟବହାର କରି ଶବ୍ଦ ଗଢ଼ିବା ଶିଖିଲେ, ସେମିତି ୱ ଖ ଙ୍ଖକୁ ବ୍ୟବହାର କରି ମଧ୍ୟ ଶବ୍ଦ ଗଢ଼ିବା ଆମେ ଶିଖିଥିଲେ। ଯେମିତି ଶଙ୍ଖ, ଶଙ୍ଖଚିଲ, ଶଙ୍ଖି ବିରାଡ଼ି, ଶଙ୍ଖାରି, ଶଙ୍ଖୁଡ଼ି, ଶଙ୍ଖସାରୁ, ଶଙ୍ଖାସୁର। ଏଇଭଳି କେତେ ଗୁଡ଼ିଏ ଶବ୍ଦ ଆମେ ୱ ଖ ଙ୍କକୁ ଯୋଗ କରି ଶିଖିଥିଲେ। ଆଉ କ'ଣ ନା ୱ ଖ ଙ୍କକୁ ନେଇକି ଗୋଟିଏ ସୁନ୍ଦର ଗୀତଟିଏ ମଧ୍ୟ ଦେଇଥିଲା। କ'ଣ ଥିଲା ସେ ଗୀତଟି? ବିପଦ ଟଳିଲା ହସିଲା ଧରା, ଶଙ୍ଖାସୁର ମାରି ପ୍ରଭୁ ରଖିଲେ ଧରା। ବିନା ବିଜୁଳିରେ ନଚାଲେ ପଙ୍ଖା, ସଧବା ହାତରେ ଶୋଭଇ ଶଙ୍ଖା। ଶୃଙ୍ଖଳିତ ଯିଏ ଶଙ୍କା ନ କରେ, ବିଶୃଙ୍ଖଳ ହେଲେ ଜୀବନ ହାରେ। ଏଇଭଳି ଆମେ ଗୀତଟିଏ ମଧ୍ୟ ଶିଖିଥିଲେ। ମୁଁ ତୁମମାନଙ୍କୁ କହିଥିଲି ଏ ଗୀତଟିକୁ ଭଲ ଭାବରେ ଅଭ୍ୟାସ କରିବା ପାଇଁ। ତ ତୁମେମାନେ ଯେହେତୁ ତୁମର ୟୁନିଟ୍ ଟେଷ୍ଟ ପାଖେଇ ଆସିଲାଣି, ତ ମନ ଲଗାଇ ପାଠ ପଢ଼ିବାକୁ ଚେଷ୍ଟା କର। ଯାହା ସବୁ ଚାପ୍ଟର ଗୁଡ଼ିକ ଏକ୍ଜାମରେ ଆସୁଛି, ତାକୁ ଏବେଠାରୁ ତୁମେମାନେ ବାରମ୍ବାର ଲର୍ନ କର, ଲେଖା ଅଭ୍ୟାସ କର। ତୁମର ନିଶ୍ଚିତ ଭାବରେ ଏକ୍ଜାମରେ ଭଲ ହେବ। ଦେଖ, ବାକ୍ୟ ଗଢ଼ିବା। ବାକ୍ୟ ଗଢ଼ିବା ମଧ୍ୟ ଆମେ ଶିଖିଥିଲେ ୱ ଖ ଙ୍କକୁ ବ୍ୟବହାର କରି। ଯେମିତି ଶୁଭ କାର୍ଯ୍ୟରେ ଶଙ୍ଖ ବାଜେ, ପୁରୀକୁ ଶଙ୍ଖ କ୍ଷେତ୍ର କୁହାଯାଏ, ସଧବା ନାରୀ ପାଇଁ ଶଙ୍ଖା ଭୂଷଣ ଅଟେ, ଶଙ୍ଖାସୁର ଭଗବାନଙ୍କ ଦ୍ୱାରା ନିହତ ହେଲା, ପୁରାଣରେ 8 ଗୋଟି ନାଗ ମଧ୍ୟରୁ ଶଙ୍ଖଚୂଡ଼ ଅନ୍ୟତମ। ଏଇଭଳି କିଛି ବାକ୍ୟ ମଧ୍ୟ ଆମେ ୱ ଖ ଙ୍କକୁ ବ୍ୟବହାର କରି ଶିଖିଥିଲେ। ଆଉ କ'ଣ ହେଇଥିଲା ନା ଆମେ ୱ ଖ ଙ୍ଖ, ସରି, ଏଇଭଳି କିଛି ବାକ୍ୟ ଆମେ ୱ ଖ ଙ୍କକୁ ବ୍ୟବହାର କରି ଶିଖିଥିଲେ। ସେଇଭଳି ଆମେ ଗୋଟିଏ ଗପ ପଢ଼ିଥିଲେ। କ'ଣ ଥିଲା ଗପଟି ନା ଏକ ଶଙ୍ଖାରୀ ବୁଢ଼ା ବିଷୟରେ ଥିଲା ନା ନାହିଁ? ଶଙ୍ଖାରୀ ବୁଢ଼ା କ'ଣ କରୁଥିଲା ନା ଦିନେ ତାର ଶଙ୍ଖା ବୋଝ ଧରି ହାଟକୁ ଯାଉଥିଲା ବିକ୍ରି କରିବା ପାଇଁ। ବାଟରେ ଯାଉଥିବା ସମୟରେ ସେ ମନେ ମନେ ବହୁତ ସ୍ୱପ୍ନ ସବୁ ଦେଖୁଥାଏ। କ'ଣ କ'ଣ ସେ ସ୍ୱପ୍ନ ଗୁଡ଼ିକ ଥିଲା, ମୋତେ କିଏ କହିପାରିବ? ଆଚ୍ଛା, କ'ଣ କ'ଣ ଥିଲା ସ୍ୱପ୍ନ ଗୁଡ଼ିକ ନା ସେ ଶଙ୍ଖା ବିକ୍ରି କରି ଯାହା ଲାଭ ପାଇବ, କ'ଣ କରିବ? ଗୋଟିଏ ବଡ଼ ଦୋକାନ କରିବ, କୁଡ଼ିଆ ଘରକୁ ବଦଳାଇ ମହଲ ତିଆରି କରିବ, ଚାଲି ଚାଲି ଆଉ ଯିବ ନାହିଁ, ଗାଡ଼ି ଚଢ଼ି ଯିବା ଆସିବା କରିବ। ଏଇଭଳି କେତେ ସୁନ୍ଦର ସୁନ୍ଦର ସ୍ୱପ୍ନ ସବୁ ଦେଖୁଥିଲା। ଏବଂ ଆଉ କ'ଣ ଥିଲା ନା ଏଇ ସ୍ୱପ୍ନ ଦେଖି ଦେଖି ସେ ଅନ୍ୟମନସ୍କ ହୋଇ ଯାଉଥିବା ସମୟରେ ହଠାତ୍ କ'ଣ ହେଲା ନା ଏକ ପଥର ଥିଲା ବାଟରେ, ବାଟ ମଝିରେ ଏକ ପଥର ଥିଲା। ସେହି ପଥରରେ ତାର ଗୋଡ଼ଟି ବାଜିଗଲା ଏବଂ ତାର ମଥା ଉପରେ ଥିବା ଶଙ୍ଖା ବୋଝଟି ତଳେ ପଡ଼ି ସବୁତକ ଶଙ୍ଖା ଭାଙ୍ଗି ଚୁନା ଚୁନା ହୋଇଗଲା। ଏଇଭଳି ଆମେ ଗପଟିଏ ଶୁଣିଥିଲେ ନା ନାହିଁ? ଏବଂ ଏହି ଗପରୁ ଆମେ କ'ଣ ଶିଖିବାକୁ ପାଇଲେ ନା, ଆମେ ଯେକୌଣସି କାମ କରୁ ଅଥବା ରାସ୍ତାରେ ଯିବା ସମୟରେ କେବେ ହେଲେ ଆମେ ଅନ୍ୟମନସ୍କ ହେବା ନାହିଁ ଏବଂ ଆମର ଯେକୌଣସି ବି କାମ ହୋଇଥାଉ ନ କାହିଁ, ଆମେ ସବୁବେଳେ କର୍ମ କରି ଚାଲିବା। କେବେ ହେଲେ ଆମେ କ'ଣ ଫଳକୁ ଆଶା ରଖିବା ନାହିଁ, କାହିଁକି ନା ଆମେ ଯଦି ଉଚିତ କର୍ମ କରିବା, ତେବେ ଆମକୁ ଉଚିତ ଫଳ ପ୍ରାପ୍ତ ହୋଇବ। ଏଇଭଳି ଆମେ ୱଙ୍ଖ ଅଙ୍କରେ ପଢ଼ିଥିଲେ। ଆଚ୍ଛା, ସେଇ ୱଙ୍ଖ ଅଙ୍କରେ ତୁମ ପାଇଁ କାମରେ ଆମେ କ'ଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ? ଯେମିତିକି ଚାଙ୍ଗୁଡ଼ିରୁ ଶବ୍ଦ ନେଇ ଶବ୍ଦ ଗଢ଼। ଏଠାରେ ଏକ ଚାଙ୍ଗୁଡ଼ି ଦେଇଥିଲା, ଶବ୍ଦ ମଧ୍ୟ ଦେଇଛି, ଅକ୍ଷର ଦେଇଛି, ତାକୁ ନେଇ ଆମେ ଏଇଠାରେ ପୂରଣ କରି ଶବ୍ଦ ଗଢ଼ିଥିଲେ। ସ ଡ୍ୟାସ୍ କ'ଣ ହେଇଛି? ଅଙ୍ଖ, ଶଙ୍ଖ। ସ ଡ୍ୟାସ୍ ଆ, ଅଙ୍ଖୁ, ଶଙ୍ଖୁ ଆ। ସ ଡ୍ୟାସ୍ ସୁର, ଅଙ୍ଖା, ଶଙ୍ଖା ସୁର। ସ ଡ୍ୟାସ୍ ନି, ଶଙ୍ଖିନୀ। ସେଇଭଳି ଯେମିତି ଆମେ ପାଠ 1ରେ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ ଶିଖିଥିଲେ, ସେମିତି ପାଠ 2ରେ ମଧ୍ୟ ଶିଖିଥିଲେ। ଯେମିତି ଶ୍ରୁବିଳାଙ୍ଖ, ସଜାଡ଼ି ଲେଖିଲେ କ'ଣ ହେବ? ବିଶୃଙ୍ଖଳା। ଶାସରୁଙ୍ଖ, ଶଙ୍ଖ ସାରୁ। ସଚିଲଙ୍ଖ କ'ଣ ହେବ? ଶଙ୍ଖ ଚିଲ। ଅଙ୍ଖୁ ଆସ, ଶଙ୍ଖୁଆ। ଚୁଙ୍ଖ ସଡ଼, ଶଙ୍ଖ ଚୂଡ଼। ଆଉ ଗୋଟିଏ ଆମେ ଶିଖିଥିଲେ କ'ଣ ନା ସ୍ତମ୍ଭର ମିଳନ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ। କରେ କିଛି ଶବ୍ଦ ଦେଇଛି, ଖରେ କିଛି ଶବ୍ଦ ଦେଇଛି, ତାକୁ ଆମେ କ'ଣ କରିଥିଲେ? ଯୋଗ କରି ଲେଖିଥିଲେ। ଯେମିତିକି କରେ ଅଛି ଶଙ୍ଖ, ଶଙ୍ଖା, ଶଙ୍ଖି, ଶଙ୍ଖ, ବିଶ୍ରୁ। ଖରେ ଅଛି ଖାଳା, ଚିଲ, ବିରାଡ଼ି, ଚୂଡ଼, ସୁର। ଆଚ୍ଛା, କରେ ଅଛି ପ୍ରଥମେ ଶଙ୍ଖ, କୋଉଠିକି ଆସିଲା? ଚୂଡ଼, ଶଙ୍ଖ ଚୂଡ଼। ଶଙ୍ଖା ସୁର, ଶଙ୍ଖି ବିରାଡ଼ି, ଶଙ୍ଖ ଚିଲ, ବିଶୃଙ୍ଖଳା। ବୁଝିହେଲା ପିଲାମାନେ? ମନେ ଅଛି ତୁମମାନଙ୍କର? ତାପରେ ନମ୍ବର 4ରେ ଆମେ ଉତ୍ତର ଲେଖ କରିଥିଲେ। ତୁମମାନଙ୍କର ମୁଁ ଭାବୁଛି ଏଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଲର୍ନ ହୋଇଯିବଣି। ତେବେ ମୁଁ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ତୁମମାନଙ୍କୁ ଆଲୋଚନା ଆଉଥରେ କରାଇ ଦେଉଛି। ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? କାହାକୁ କୁହାଯାଏ? ପୁରୀ। ଶଙ୍ଖଚୂଡ଼ କିଏ ନା ପୁରାଣ ଅନୁସାରେ 8 ଗୋଟି ନାଗମାନଙ୍କ ମଧ୍ୟରୁ ଶଙ୍ଖଚୂଡ଼ ହେଉଛି ଏକ ନାଗର ନାମ। ଶଙ୍ଖାରୀ ଶଙ୍ଖା ବୋଝ ଧରି କେଉଁଠାକୁ ଯାଉଥିଲା? ହାଟକୁ ବିକ୍ରି କରିବାକୁ ଯାଉଥିଲା। ଶଙ୍ଖା ବିକି ଲାଭ ପଇସାରେ କ'ଣ କ'ଣ କରିବ ବୋଲି ସେ ଭାବୁଥିଲା ନା ଶଙ୍ଖା ବିକି ଲାଭ ପଇସାରେ ସେ ବଡ଼ ଦୋକାନଟିଏ କରିବ, କୁଡ଼ିଆ ଘରକୁ ବଦଳାଇ ମହଲ ଘର କରିବ ଏବଂ ମଟର ଗାଡ଼ି ଚଢ଼ି ବୁଲିବ ବୋଲି ସେ ଭାବୁଥିଲା। କେଉଁଥିରେ ତା ଗୋଡ଼ ବାଜିଗଲା ନା ବାଟ ମଝିରେ ଥିବା ପଥରରେ ତା ଗୋଡ଼ ବାଜିଗଲା। ଦେଖ, ବାକ୍ୟ ଗଠନ ମୁଁ ତୁମମାନଙ୍କୁ ଶିଖାଇଥିଲି। ତ ବାକ୍ୟ ଗଠନ ମୁଁ କହିଥିଲି ଯେ ତୁମେମାନେ ନିଜେ ମଧ୍ୟ ଲେଖିବାକୁ ଚେଷ୍ଟା କର। ମୁଁ ଯାହା ବାକ୍ୟ ଦେଉଛି ତାକୁ ପଢ଼ ଏବଂ ନିଜ ମନରୁ ଠିକ୍ ଠିକ୍ ସେଣ୍ଟେନ୍ସକୁ ବ୍ୟବହାର କରି ବାକ୍ୟ ମଧ୍ୟ ଲେଖିବାକୁ ଚେଷ୍ଟା କର। ନମ୍ବର 6, ପାଖୁଡ଼ା ଗୁଡ଼ିକୁ ମଝି ଅଂଶ ସହିତ ସଂଯୋଗ କଲେ ଯାହା ହେବ ତାହା ଲେଖ। ଦେଖ, ଏଠି ଗୋଟେ ପାଖୁଡ଼ା, ଫୁଲ ପାଖୁଡ଼ାର ଚିତ୍ର ଦେଇଛି, ମଝିରେ ଗୋଟିଏ ଶବ୍ଦ ଦେଇଛି। କ'ଣ ଦେଇଛି? ଶଙ୍ଖ। ତାର ପାଖୁଡ଼ାରେ ଅନେକ ଗୁଡ଼ିଏ ଶବ୍ଦ ଦେଇଛି। ତ ଏ ଶଙ୍ଖକୁ ଆମେ ସେଇ ଶବ୍ଦ ଗୁଡ଼ିକ ସହିତ ଯୋଡ଼ି ଭିନ୍ନ ଭିନ୍ନ ଶବ୍ଦ ସବୁ ଲେଖିଥିଲେ। ଯେମିତିକି ଶଙ୍ଖ ଚୂଡ଼, କ'ଣ ହେଇଛି? ଶଙ୍ଖ ଚୂଡ଼। ସେମିତି ଶଙ୍ଖ ଚିଲ, ଶଙ୍ଖ ଚୁଡ଼ି, ଶଙ୍ଖ ମାଳି, ଶଙ୍ଖ କ୍ଷେତ୍ର, ଶଙ୍ଖ ସାରୁ। ତ ପିଲାମାନେ, ଆମେ ଏଇଭଳି ପାଠ 1 ଏବଂ ପାଠ 2ର କ'ଣ କରିଥିଲେ? କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କରିଥିଲେ ଏବଂ ତାର ପାଠ 1, ପାଠ 2ରେ ଦେଇଥିବା ମାତ୍ରାକୁ ବ୍ୟବହାର କରି ଆମେ ଶବ୍ଦ ଗଠନ ଶିଖିଥିଲେ, ବାକ୍ୟ ଗଠନ ଶିଖିଥିଲେ, ଗୀତ ମଧ୍ୟ ଶୁଣିଥିଲେ ଏବଂ ଗପ ମଧ୍ୟ ପଢ଼ିଥିଲେ। ତ ଆଜି ଆମେ ତା'ର ରିଭିଜନ୍ କରାଇଲେ। ତୁମମାନଙ୍କୁ ମୁଁ ୱାର୍କସିଟ୍ରେ କିଛି ରିଭିଜନ୍ର କ୍ୱେଶ୍ଚିନ୍ ପାଠ 1 ଆଉ ପାଠ 2ରୁ ଦେବି। ତାହାକୁ ତୁମେ ନିଜ ମନରୁ କରିବାକୁ ଚେଷ୍ଟା କରିବ। କାହିଁକି ନା ଯେହେତୁ ତୁମମାନଙ୍କର ଏକ୍ଜାମ୍ ଆସିଲାଣି, ତ ତୁମେମାନେ ସମସ୍ତେ କ'ଣ ନା କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଲର୍ନ କର ଏବଂ ଆନ୍ସର୍ ଗୁଡ଼ିକୁ ନିଜ ମନରୁ ଲେଖିବାକୁ ଚେଷ୍ଟା କର। Okay children, thank you.